ଟଏଲେଟ୍ରେ ଲୁଚି ରହିଥିଲେ ତହସିଲଦାର, ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ତହସିଲଦାର ଏମିତି କ'ଣ କରିଥିଲେ ଯେ ପାଇଖାନା ଭିତରୁ ତହସିଲଦାରଙ୍କୁ ଉଠାଇ ଆଣିଲା ଭିଜିଲାନ୍ସ ବିଭାଗ? ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ତହସିଲଦାର, ଯିଏ ଅସହାୟ ଗରିବ ଲୋକମାନଙ୍କୁ ଜମି ପଟ୍ଟାଠୁ ଆରମ୍ଭ କରି ବିଭିନ୍ନ ଲାଳସା ଦେଖାଇ ସାଧାରଣ ଲୋକମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ଏପରି ବାରମ୍ବାର କରି ଭିଜିଲାନ୍ସ ଆଖିରେ ଧୂଳି ଦେଉଥିଲେ। କିନ୍ତୁ ପୁଣି ଥରେ 1,15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ତହସିଲଦାର। ଟିକେ ଭଲ ଭାବରେ ଦେଖନ୍ତୁ, ଯିଏ ଲାଜରେ ନିଜ ମୁହଁକୁ ଲୁଚାଉଛନ୍ତି। ମୁହଁ ଲୁଚାଉଥିବା ତହସିଲଦାର ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ତହସିଲଦାର ବିଚିତ୍ରାନନ୍ଦ ନାୟକ। ରାୟଗଡ଼ା ଜିଲ୍ଲାରେ ରାଜସ୍ୱ ବିଭାଗର ବୈଠକ ଥିବା ସମୟରେ ସେ ଚନ୍ଦ୍ରପୁରରୁ ଏହି ବୈଠକରେ ଯୋଗଦେବା ନିମନ୍ତେ ଆସୁଥିଲେ ଏବଂ ସେହି ସମୟରେ ଖବର ପାଇ ଭିଜିଲାନ୍ସ ବିଭାଗ ତାଙ୍କ ପିଛା କରୁଥିବା ବେଳେ ସେ ବିଭାଗୀୟ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼ାଇବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲେ। ପରେ ଧରା ପଡ଼ିବା ଭୟରେ ଡାଙ୍ଗ ସୋରଡ଼ା ଗାଁ ନିକଟରେ ଟଙ୍କା ଫିଙ୍ଗି ଦେଇଥିଲେ। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ପିଛା କରି ଜିଲ୍ଲାପାଳଙ୍କ ବୈଠକ କକ୍ଷରୁ ଗିରଫ କରି ଆଣିଥିଲେ। ଏମିତି ବି ତାଙ୍କ ନିଜ ଘର ଢେଙ୍କାନାଳରେ ମଧ୍ୟ ଟିମ୍ ଚଢ଼ାଉ କରିବାର ସୂଚନା ଦେଇଛି ଭିଜିଲାନ୍ସ ବିଭାଗ।
ଆମେ ବିଶ୍ୱସ୍ତରରୁ ଖବର ପାଇଲୁ ଯେ ତହସିଲଦାର ଚନ୍ଦ୍ରପୁର ଶ୍ରୀ ବିଚିତ୍ରାନନ୍ଦ ନାୟକ କିଛି ଲୋକଙ୍କଠୁ ମାନେ ଅସଦ ଉପାୟରେ ଟଙ୍କା ସଂଗ୍ରହ କରିକିରି ସେ ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି, ମାନେ ଚନ୍ଦ୍ରପୁରରୁ ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି ଆମେ ଖବର ପାଇଥିଲୁ। ଆଗରୁ ଖବର ଥିଲା ଆମ ପାଖରେ। ଆଜି ସକାଳ 8ଟା ବେଳେ ଆମେ ଯାଇ ଜଗିଲୁ ହନୁମନ୍ତପୁର ପାଖରେ, ଚନ୍ଦ୍ରପୁର ହନୁମନ୍ତପୁର ରୋଡ଼ରେ। ଆଉ ସେ ଆସିଲା ବେଳେ ଗୋଟେ ପ୍ରାଇଭେଟ୍ କାର୍ରେ OD 18 K 111120 କାର୍ରେ ଆମେ ଆସିଲା ବେଳେ ତାକୁ ବାଟରେ ଡିଟେନ୍ କରିବା ସମୟରେ ସେ ଆମର ଭିଜିଲାନ୍ସ ଟିମ୍କୁ ଭୟ ଦେଖେଇକିରି ଚପେଇ ଦେବାର ଉଦ୍ୟମ କରିକିରି ଟଙ୍କାଟା ଫୋପାଡ଼ି ଦେଇକି ପଳେଇ ଆସିଥିଲା। ଆମେ ତାକୁ ପରବର୍ତ୍ତୀ ସମୟରେ କଲେକ୍ଟରେଟ୍ରେ ସେ ମିଟିଂ ଆଟେଣ୍ଡ କରିଥିବାର ଖବର ଦେଖିଲୁ। ଆଉ କଲେକ୍ଟରଙ୍କ ଆମେ ଜଣାଇବା ପରେ କଲେକ୍ଟର କହିଲେ, ଠିକ୍ ଅଛି, ତାଙ୍କୁ ନେଇଯାଅ। ଆମେ ତାକୁ ଆଣିକି ଇଣ୍ଟରୋଗେସନ୍ କରୁଛୁ। ସେ 1,15,000 ଟଙ୍କା ସେ ଧରିକି ଯାଉଥିଲା ଅସଦ ଉପାୟରେ ସଂଗ୍ରହ କରିକିରି। ସେ ମେନଲି ହନୁମନ୍ତପୁର ପଞ୍ଚାୟତର ଲୋକମାନଙ୍କଠୁ ସଂଗ୍ରହ କରିଥିଲା ବୋଲି ଆମ ପାଖରେ ଖବର ଅଛି। ହଁ, ସେଇଟା ତ ଆମେ ତ ଟ୍ରାକିଂ କଲା, ମୋବାଇଲ ଅଲଗା ଆସିଲା, ଆମେ ଡିରେଲ୍ ହେଇଗଲୁ, ଆମେ କୋଟଗଡ଼ ଆଡ଼େ ପଳେଇଲୁ। କିନ୍ତୁ ଦେଖିଲା ବେଳକୁ ସେ ଆସିକିରି ରାୟଗଡ଼ା ଆଟେଣ୍ଡ କରୁଥିଲା ମିଟିଂ। ଆମେ ମିଟିଂ ଆଟେଣ୍ଡ କଲୁ। ଆମେ କଲେକ୍ଟର ରାୟଗଡ଼ାଙ୍କୁ ଜଣାଇବା ପରେ କଲେକ୍ଟର ରାୟଗଡ଼ା ଆମର ପୁରୁଣା ରେକର୍ଡ଼ିଂ ସବୁ ଦେଖିଲା ପରେ ସେ ବହୁତ ଖୁସି ହେଲେ ବି, ଠିକ୍ ଅଛି, ତାକୁ ନେଇକି ଆରେଷ୍ଟ କରି ନେଇଯାଅ ବୋଲି କହିଲେ। ନାଇଁ କି ଜାଣି ହେବନି, ଆମେ ଜାଣି ବୋଧେ ପଠାଇ ଦେଇଥିଲେ ବୋଧେ, ଆମେ ନହେଲେ ଆମର କରିଥିଲେ। ସେ ଆଗରୁ ଯେହେତୁ ଭିଜିଲାନ୍ସରେ ପଡ଼ିଥିଲେ 2022 ମସିହାରେ, ତେଣୁ ସେ କାଣ୍ଡ କଲେ, ନହେଲେ ତ ଆଜି ତାର ପୈତୃକ ଘର ଢେଙ୍କାନାଳ, ତାର ଭଡ଼ା ଘର ଭୁବନେଶ୍ୱର।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫେରାର ହୋଇ ଏକ ଟଏଲେଟ୍ରେ ତାଙ୍କୁ ଉଠାଇ ଆଣି ଗିରଫ କରିବାରେ ସକ୍ଷମ ହୋଇଛି ଭିଜିଲାନ୍ସ ବିଭାଗ। ପ୍ରାୟ 1,15,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। 300 ଗରିବ ଲୋକଙ୍କୁ ଘର ବାଡ଼ି ପଟ୍ଟା କରିଦେବା ନେଇ 18 ଲକ୍ଷ ଟଙ୍କା ଲାଞ୍ଚର ଡିଲ୍ ହୋଇଥିଲା। 1,15,000 ଟଙ୍କା ଆଡଭାନ୍ସ ଆକାରରେ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ।
ସେଇଟା ତ ଆମର ସୋର୍ସ ମାନଙ୍କର ଇଏ ନା, ସେଇଟା ଆମେ ତ ଡିସକ୍ଲୋଜ୍ କରିପାରିବାନି, ବୁଝିଲେ ନା? ତେଣୁ ଆପଣମାନେ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଏତିକି ଦେଲୁ।
ପଇସା କୋଉଠି ଜମା ଦେଲା ମ୍ୟାଡ଼ାମ?
ପଇସାଟା ସେ ତ ରାସ୍ତାରେ ଧରିକି ଆସୁଥିଲେ, ତାକୁ ଫିଙ୍ଗିଦେଲେ, ବୁଝିଲେ କି? ତାଙ୍କ ଗାଡ଼ିରୁ ସେ ଧରିକି ଆସୁଥିଲେ, ଯେମିତି ଆମ ଟିମ୍ ତାଙ୍କୁ ଗୋଡ଼େଇଲା, ସେ ଫୋପାଡ଼ି ଦେଲେ। ଆମେ କହିପାରିବୁନି, ତାଙ୍କ ଗାଡ଼ିରୁ ସେ ନେଇକି ଆସୁଥିଲେ, ଆମେ ଖବର ପାଇଲୁ।
ଏଥିପୂର୍ବରୁ 2022 ମସିହାରେ ସେ ବାରଙ୍ଗରେ ମଧ୍ୟ ଭିଜିଲାନ୍ସ ଜାଲରେ ଧରା ପଡ଼ିଥିଲେ। ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ସହିତ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।